ହିନ୍ଦୀ ସିନେମା ମଟ୍ଟୋ କି ସାଇକେଲ ବଲିଉଡରେ ଏବେ ସାଇକ୍ଲୋନ୍ ସୃଷ୍ଟି କରିଛି। ନିର୍ଦ୍ଦେଶକ ପ୍ରକାଶ ଝା ଓ ହିନା ଖାଁ ଅଭିନୀତ ଏହି ସିନେମା ଦର୍ଶକମାନଙ୍କ ଭିତରେ କ୍ୟୁରିସିଟି ବଢ଼ାଇ ଦେଇଛି। ଜଣେ ଗରିବ ଦିନମଜୁରିଆ ମଟ୍ଟୋ ଆଉ ତା ପ୍ରିୟ ସାଇକେଲ ହେଉଛି ସିନେମାର ମୁଖ୍ୟ ଚରିତ୍ର। ଅଭିନେତ୍ରୀ ହିନା ପ୍ରକାଶ ଝାଙ୍କର ଭୂୟସୀ ପ୍ରଶଂସା କରିଛନ୍ତି। ନିର୍ଦ୍ଦେଶକ ପ୍ରକାଶ ଝା ଅତୀତରେ ଗଙ୍ଗାଜଲ, ରାଜନୀତି, ଆଶ୍ରମ ପରି ହିଟ୍ ସିନେମା ବଲିଉଡକୁ ପ୍ରେଜେଣ୍ଟ କରି ନିଜ ନାଁକୁ ସ୍ୱତନ୍ତ୍ର ଭାବରେ ପରିଚୟ ଦେଇସାରିଛନ୍ତି। ବହୁତ ଦିନ ପରେ ଗୋଟାଏ ମନଛୁଆଁ କାହାଣୀକୁ ନେଇ ମଟ୍ଟୋ କି ସାଇକେଲ ତିଆରି କରିଥିବାରୁ ସେ ଖୁସି ଅଛନ୍ତି। ଏବେ ଦେଖିବାକୁ ବାକି ରହିଲା, ବଲିଉଡରେ ଝଡ଼ ସୃଷ୍ଟି କରିଥିବା ଝାଙ୍କର ସେହି ସିନେମା ମଟ୍ଟୋ କି ସାଇକେଲ ଆଗକୁ କେଉଁ ମୋଡ଼ ନେଉଛି। IANS report, mobile news 24/7।